କ'ଣ ଭୋଳାଶଙ୍କର ସଂଳାପ ଅଛି?
ଭୋଳାଶଙ୍କର ସଂଳାପ ଅଛି 4 ନମ୍ବର
ଯୋଉଠି ଭୋଳା ହେଇ ଯିଏ ମରିବ, ଶଙ୍କର ହେଇ ଜନ୍ମ ହବ।
ଆଜ୍ଞା।
ବିଶ୍ୱଦୀପ।
ବିଶ୍ୱଦୀପ, ହଁ।
ସେ ଜାଗାଟାକୁ ପୀୟୂଷ ନେବା କଥା।
ଆଜ୍ଞା।
ନେଇପାରିନି।
ନେଇପାରିଲେନି। ଦେଖିଲେ ତ କଣ୍ଟ୍ରୋଭର୍ସି ଚାଲିଲା, ତ ବିଶ୍ୱଦୀପ ଆସିଲେ। ମୁଁ ବି ଭାବିଥିଲି ପୀୟୂଷ ଭାଇ କରିବେ ମୋ ଏଗେନଷ୍ଟରେ। ଆମେ ଯେତେବେଳେ ଯାଇଥିଲୁ, କଣ୍ଟ୍ରୋଭର୍ସି ଭିତରେ ଆମ ଓନର୍ ବି ଚାହିଁଲେନି ଆଉ କଣ୍ଟ୍ରୋଭର୍ସି ଭିତରକୁ ପଶିବାକୁ। ବିଶ୍ୱଦୀପ ଆସିଲେ। ବିଶ୍ୱଦୀପ ବି ଚରିତ୍ରକୁ ଖୁବ୍ ସୁନ୍ଦର ଭାବରେ ନିଭେଇକି ନେଉଛନ୍ତି।
ପୀୟୂଷ ଭଳି କରୁଛନ୍ତି?
କେହି କାହା ଭଳି ଆଜ୍ଞା କରିବେନି। ପୀୟୂଷ ଭାଇ ପୀୟୂଷ ଭାଇ, ବିଶ୍ୱଦୀପ ବିଶ୍ୱଦୀପ।
ଓ, ଆପଣ ଏଠି କଣ୍ଟ୍ରୋଭର୍ସି କମେଣ୍ଟ ଦେବେନି?
କଣ୍ଟ୍ରୋଭର୍ସି ନୁହଁ। ପୀୟୂଷ ଭାଇ ପୀୟୂଷ ଭାଇ, ପୀୟୂଷ ଭାଇ ପୀୟୂଷ ଭାଇ ହେଇକି କରିବ, ବିଶ୍ୱଦୀପ ବିଶ୍ୱଦୀପ ହେଇକି କରିବ।
କାହା ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ?
ପୀୟୂଷ ଭାଇ ସାଙ୍ଗରେ ମୁଁ କରିନି, ଖୋଲା କଥା, ତା ସହିତ ମୁଁ ଆକ୍ଟିଂ କରିନି। ସବୁ ପରେ ବି ଆମେ ତିନି ଜଣ ଗୋଟିଏ ଲାଇନ୍ର, ଆମେ ସିରିଏଲ୍ କରୁଥିଲୁ। ତିନି ଜଣ ଯାକ କଟକର। ବିଶ୍ୱଦୀପ କଟକର, ମୁଁ କଟକର, ଭାଇ ବି କଟକର। ଆଉ ବିଶ୍ୱଦୀପ ଭାଇ ବହୁତ କ୍ଲୋଜ୍ ଫ୍ରେଣ୍ଡ, କାରଣ ଯେତେବେଳେ ଭାଇ ଯାତ୍ରାରେ ଏଣ୍ଟ୍ରି କଲା, ସେତେବେଳେ ପୀୟୂଷ ଭାଇ ରାଜକନ୍ୟା ସିରିଏଲ୍ କରୁଥିଲା। ସେତେବେଳେ ଭାଇ ସିରିଏଲ୍ ଛାଡ଼ିଲା, ବିଶ୍ୱଦୀପ କଲା ରାଜକନ୍ୟା। ସେ ଦୁଇ ଜଣଙ୍କର ସମ୍ପର୍କ ବି ବହୁତ ଭଲ। ତାପରେ ବିଶ୍ୱଦୀପକୁ ମୋତେ ଦୁଇ ଜଣ ଯାକକୁ ସିଂହବାହିନୀ ନେଇଛି ପୀୟୂଷ ଭାଇ। ବିଶ୍ୱଦୀପକି ବି ପୀୟୂଷ ଭାଇ ନେଇଛି, ମୋତେ ବି ନେଇଛି ପୀୟୂଷ ଭାଇ। ଦୁଇ ଜଣ ଦୁଇ ଜଣଙ୍କ ଜାଗାରେ ଭଲ। ବିଶ୍ୱଦୀପ ବିଶ୍ୱଦୀପ ହେଇକି କରୁଛି, ପୀୟୂଷ ପୀୟୂଷ ଭାଇ ପୀୟୂଷ
ଯେ କୁହାଗଲା କି ସିଂହବାହିନୀକି ବୁଡ଼େଇ ଦେବେ କିଛି ଲୋକ, ଯେ ଆପଣମାନେ ତାକୁ ବଞ୍ଚେଇକି ରଖିଲେ, ସେଥିପାଇଁ ତମ ସାଙ୍ଗରେ ଅଧିକ ଡିମାଣ୍ଡ, ସତ?
ସେଟା ଆଜ୍ଞା ଭଗବାନଙ୍କର ଆଶୀର୍ବାଦ। ଲୋକ।